ଆନ୍ଧ୍ର ପୁଅକୁ ଚୁନା ଲଗାଇଲା ଓଡ଼ିଶା ଝିଅ। ନିର୍ବନ୍ଧ କରି ସୁନା ନେଇ ଚମ୍ପଟ ମାରିଲେ। ସାମ୍ନାକୁ ଆସିଲା ଏପରି ଏକ ରୋଚକ ଲୁଟ୍। ଭୁବନେଶ୍ୱରର ଜଣେ ମଧ୍ୟସ୍ଥିଙ୍କ ସହାୟତାରେ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମର ଜଣେ ଯୁବକ ଭୁବନେଶ୍ୱରରେ ଝିଅ ଦେଖିଲେ। ଏହାପରେ ଦୁଇ ପରିବାର ସହମତିରେ ନିର୍ବନ୍ଧ ମଧ୍ୟ ହେଲା। ତେବେ ଗତ 23 ତାରିଖ ଦିନ ଭୁବନେଶ୍ୱର କୋର୍ଟରେ ବାହାଘର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ବାହାଘର ଦିନ ଝିଅ ଓ ତାଙ୍କ ପରିବାର ଧରାଛୁଆଁ ଦେଲେନି। ଠକେଇର ଶିକାର ହୋଇଥିବା ଜାଣି ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପୁଅ ଘର ପକ୍ଷରୁ ଅଭିଯୋଗ କରାଯାଇଛି।
ନିର୍ବନ୍ଧ ପରେ ଝିଅ ଫେରାର। ଆନ୍ଧ୍ର ପୁଅକୁ ଚୁନା ଲଗାଇଲା ଓଡ଼ିଶା ଝିଅ। ନିର୍ବନ୍ଧ ପରେ ବାପ ଝିଅଙ୍କ ମିଳିଲାନି ଦେଖା। ସୁନା ଟଙ୍କା ନେଇ ମାରିଲେ ଚମ୍ପଟ। ଏବେ କନିଆ ପକ୍ଷକୁ ଖୋଜୁଛି ପୋଲିସ। ଗୋଟେ ବାହା ହୋଇ ଆଉ ଗୋଟେକୁ ଥୋପ ପକାଇଥିଲେ। ଲୁଚିକି ଆନ୍ଧ୍ର ପୁଅକୁ ହେଉଥିଲେ ବାହା। ଇଏ ପୁରା ନୂଆ ଷ୍ଟାଇଲରେ ଠକେଇ। ଟିକେ ଆରମ୍ଭରୁ ଦେଖନ୍ତୁ। ଚାଲିଛି ନିର୍ବନ୍ଧ। ଟେବୁଲ ଉପରେ ଥୁଆ ହୋଇଛି ଲଗ୍ନ ସରଞ୍ଜାମ। ଝିଅ ବେକରେ ଆଉ କାନରେ ଜ୍ୱାଇଁ ପିନ୍ଧାଇ ଦେଉଥାନ୍ତି ସୁନା ହାର ସାଙ୍ଗକୁ କାନଫୁଲ। ମୁହଁରେ ଲଗାଯାଉଛି ହଳଦୀ ସିନ୍ଦୁର। ଭୁବନେଶ୍ୱର ଏକ ହୋଟେଲରେ ହେଉଥିଲା ଏହି ଯୋଡ଼ିଙ୍କ ନିର୍ବନ୍ଧ। ନିର୍ବନ୍ଧ କାର୍ଯ୍ୟ ସରିଲା। ବାହାଘର ତିଥି ସମୟ ସବୁ ସ୍ଥିର ହୋଇସାରିଥିଲା। ପୁଅ ଘର ବି ହୋଟେଲରେ ରହିଥିଲେ ବାହାଘର ସାରିବା ପାଇଁ। ହେଲେ ବାହାଘର ବେଳକୁ ଝିଅ କି ତାଙ୍କ ପରିବାର ଲୋକେ କାହାର ମିଳିଲାନି ଧରାଛୁଆଁ। ହଁ ଆଜ୍ଞା, ଭୁବନେଶ୍ୱର ଜଣେ ମଧ୍ୟସ୍ଥିଙ୍କ ସହାୟତାରେ ଆନ୍ଧ୍ରପ୍ରଦେଶ ଇଚ୍ଛାପୁରମରୁ ଜଣେ ଯୁବକ ବାହା ହେବା ପାଇଁ ଏଠାକୁ ଆସିଥିଲା। ଭୁବନେଶ୍ୱରରେ ଝିଅ ଦେଖିଲେ। ଏହାପରେ ଦୁଇ ପରିବାରର ସହମତିରେ ନିର୍ବନ୍ଧ ତାରିଖ ମଧ୍ୟ ସ୍ଥିର ହେଲା। ସେହି ଅନୁସାରେ କିଛିଦିନ ଆଗରୁ ଏକ ହୋଟେଲରେ ନିର୍ବନ୍ଧ ମଧ୍ୟ ସରିଲା। ନିର୍ବନ୍ଧ ସମୟରେ ଆନ୍ଧ୍ର ପରମ୍ପରା ଅନୁସାରେ ଝିଅକୁ ଲୁଗାପଟା ସହ 3 ଲକ୍ଷ ଟଙ୍କାର ସୁନା, 20,000 ଟଙ୍କାର ରୂପା ଅଳଙ୍କାର ଓ ନଗଦ ଲକ୍ଷେ ଟଙ୍କା ଦିଆଗଲା। ଗତ 23 ତାରିଖ ଦିନ ଭୁବନେଶ୍ୱର କୋର୍ଟରେ ବାହାଘର ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। ହେଲେ ବାହାଘର ଦିନ ବରପକ୍ଷ କୋର୍ଟରେ ଅପେକ୍ଷା କରି ରହିଲେ, କିନ୍ତୁ ଝିଅ ଓ ତାଙ୍କ ପରିବାର ଧରାଛୁଆଁ ଦେଲେନି। ମଧ୍ୟସ୍ଥି ମାଧ୍ୟମରେ ଝିଅ ଘର ପକ୍ଷରୁ ଯୋଗାଯୋଗ କରିବାରୁ ସେମାନେ ଆଉ ଝିଅର ବାହାଘର କରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଖାଲି ସେତିକି ନୁହେଁ, ବରଘର ପକ୍ଷରୁ ଦିଆଯାଇଥିବା ସବୁ ଅଳଙ୍କାର ଓ ଟଙ୍କା ଫେରାଇବାକୁ ବି ସଫା ସଫା ମନା କରିଦେଲେ। ତାପରେ ବରଘର ଜାଣିଲେ ଯେ ସେମାନେ ମହା ଠକେଇର ଶିକାର ହୋଇଛନ୍ତି। ଏକଥା ଜାଣିବା ପରେ ଭୁବନେଶ୍ୱର ନୟାପଲ୍ଲୀ ଥାନାରେ ପୁଅ ଘର ପକ୍ଷରୁ ଅଭିଯୋଗ କରାଯାଇଛି। ତେବେ ସମ୍ପୃକ୍ତ ଝିଅ ପୂର୍ବରୁ ବିବାହ କରିଥିବା ବେଳେ ସ୍ୱାମୀଙ୍କୁ ଛାଡ଼ପତ୍ର ନ ଦେଇ ଦ୍ୱିତୀୟ ବିବାହ କରୁଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ସାର୍, ଆମର ହେଉଛି ଆନ୍ଧ୍ରା ସାର୍। ଆମେ ଏଠି କିଛି ଜାଣିନୁ। ଆମେ ଏଇଟା ଆମର ନୂଆ ହେଲେ ଆମ ଜଣକୁ ଆସି ଏଠି ଝିଅକୁ ଦେଖେଇଛେ। ଝିଅକୁ ଦେଖି ମ୍ୟାରେଜ୍ ପାଇଁ ଆମକୁ କହିଲେ। ଆମେ ଠିକ୍ ଅଛି ମ୍ୟାଡ଼ାମ। ଝିଅକୁ ପଚାରିଲୁ ରାଜି କି କଲା, ପୁଅ ରାଜି କହିছে ଝିଅ ଘର। ହେଲେ ତା ନେକ୍ସଟ ପୁଅକୁ ପଚାରିଲୁ ଝିଅ ରାଜି କି କଲା, ଝିଅ ପୁଅ ହେଲେ ରାଜି କି କହିଲେ। ଠିକ୍ ଅଛି, ମ୍ୟାରେଜ୍ ପାଇଁ ରାଜି କରୁଛୁ। ବୁଧବାର ଦିନ ପଳେଇଲୁ, ଗୁରୁବାର ଦିନ ଆସିଲୁ। ଝିଅକୁ ଏଠି ରୂପା ସବୁ କିଣିଲୁ। ଏଠି ଆମେ କିଣିଲା ପରେ ହେଲେ ତାଙ୍କ ମମି କିଛି କହିଲେନି, ମ୍ୟାରେଜ୍ ପାଇଁ କିଛି ଆମକୁ ଜଣେଇନି ଝିଅର ମ୍ୟାରେଜ୍ ପାଇଁ କହିକି। ସେଦିନ ଆଉ ଝିଅର ତା ମାଆକୁ 50,000 ପଇସା ଦିଆହେଇଛି ଆମର। ତା ନେକ୍ସଟ ଶୁକ୍ରବାର ଦିନ ଆସିଲୁ, ଝିଅକୁ ସୁନା ସଜା ଦେଲୁ, ଧରିକି ଆସିଲୁ। ଏଠି ସପିଂ କଲୁ 50,000 ଟଙ୍କା ଝିଅକୁ ପାଇଁ। ରେଷ୍ଟୁରାଣ୍ଟ ବୁକ୍ କରିଥିଲେ, ଗୋଟେ ଲଜ୍ ବୁକ୍ କରିଥିଲେ। ଲଜ୍ରେ ଏଙ୍ଗେଜମେଣ୍ଟ କଲୁ ଆମେ ସେଠି। ଏଙ୍ଗେଜମେଣ୍ଟ କଲା ପରେ ତାଙ୍କୁ କ'ଣ କହିଲେ ଯେ ଟଙ୍କା ପଇସା ସବୁ ଧରିକି ପଳେଇଲେ ସେଠିରୁ। ତାଇଁ ପରେ ରବିବାର ଦିନ କୋର୍ଟ ମ୍ୟାରେଜ୍ ପାଇଁ ଆମକୁ କହିଥିଲେ। କାଲି ସକାଳେ ଆମେ ଆସିଲା ପରେ ଜଣାଉଛି ଆମକୁ ଝିଅକୁ ମ୍ୟାରେଜ୍ ହେଇଛି, ଗୋଟେ ଛୁଆଟେ ଅଛି, ତାଙ୍କ ଡାଇଭର୍ସ ହେଇନି କହିକି। ତାଇଁ ପରେ ଆମେ ଶୁଣିଲା ପରେ ଆମେ କ'ଣ କହିଲୁ ଯେ ହଉ ଠିକ୍ ଅଛି, ତୁମର ଇଚ୍ଛା ନାହିଁ, ଆମେ ଦେବନି ଆଉ ଠିକ୍ ଅଛି। ଯାହା ଆମେ ଦେଇଛୁ ତା ଆମକୁ ଦେଇକି କହିଲେ ତୁମ କିଏ ଆମେ ଜାଣିନୁ, ତମେ ଆମକୁ କିଛି ଦେଇନ, ତମର ଆମର କିଛି ସମ୍ପର୍କ ନାହିଁ, ତମେ କିଏ, ତମ ଆମ ଘର ପାଖକୁ ଆସିଛ କହିକି। ଦାଉର୍ଯ୍ୟ ତାଙ୍କ ଘର ଲୋକ କ'ଣ କହୁଛି, ତମେ ଏଠି ଆସ ପାଟି କରିବାକୁ କହିଲେ ତମକୁ ହାଣିଦେବୁ ଏଠି ଆମେ। ତାଙ୍କ ପୁଅ ଆମକୁ କହୁଛି ସେଠି।
ଏହି ଘଟଣା ସମ୍ପର୍କରେ ଏବେ ନୂଆପଲ୍ଲୀ ଥାନା ପୋଲିସ ତଦନ୍ତ କରୁଛି। ଝିଅ ଓ ତାଙ୍କ ପରିବାରକୁ ଖୋଜିବାରେ ଲାଗିପଡ଼ିଛି ପୋଲିସ। ହେଲେ ପୁଅ ଘର ଯେଉଁଭଳି ଭାବେ ଧୋକା ଖାଇଛନ୍ତି, ଆଉ ଜୀବନରେ କେବେ ଭାବିବେନି ଓଡ଼ିଆ ଝିଅଙ୍କୁ ବାହା ହେବା କଥା। ଭୁବନେଶ୍ୱର ଭିଡିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।